Pretty lies, look me in the face.
Hi friends, welcome back to my channel. ଆଜି ହେଉଛି କ'ଣ? ଆଜି ହେଉଛି ଅଂଳା ନବମୀ। ତ ଆଜି ତ କେମିତି କ'ଣ ସବୁ ମାଆ ମାନେ ମିଶି ଅଂଳା ନବମୀକି ପୂଜା କରୁଛନ୍ତି, ଆପଣମାନେ ତ ସେଇଟା ଦେଖିବେ। ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଆମର ଏଇଭଳି ଭିଡ଼ିଓ ଦେଖିବା ପାଇଁ, ବେଲ୍ ଆଇକନ୍ଟିକୁ ସିଓର ପ୍ରେସ୍ କରିଦେବେ ଓ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ, କାହିଁକିନା ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତ ତାଙ୍କମାନଙ୍କ ସହିତ ବି ସେୟାର କଲେ ସେମାନେ ବି ଆମ ଭିଡ଼ିଓ ଦେଖିପାରିବେ। ତ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ିବା। ତ କେମିତି କ'ଣ ସବୁ ଆଜିର ହେଇଛି ଫୁଲ୍ ଡେର ବ୍ଲଗ୍, ଏଇ ପୂଜା ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଓ ମୁଁ ଆଶା କରୁଛି ଆପଣମାନଙ୍କୁ ପୂଜା ବ୍ଲଗ୍ଟି ବହୁତ ଭଲ ଲାଗିବ। ମାଆ ମାନେ ମିଶି କେମିତି କ'ଣ ପୂଜା କରିଛନ୍ତି, ଆପଣମାନେ ଭିଡ଼ିଓକୁ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ ଓ କ'ଣ ସବୁ ହେଇଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ଦିଦି କେତେ ସୁନ୍ଦର ମୁର୍ଜ ପକେଇଦେଲେନି, କିନ୍ତୁ ଏତେ ଟାଇମ୍ କ'ଣ ଲଗାଉଛି ଏ? ତାର ଆଜି ବୋଧେ ମୁର୍ଜ ପକେଇବା ସରିବନି। ଆଜି ପୂଜା ସରିଯିବ, ତାର ବୋଧେ ମୁର୍ଜ ପକେଇବା ସରିବନି। ହଉ, କେତେ ଟାଇମ୍ ଲଗାଉଛି ଲଗାଉ। ତ ଚାଲନ୍ତୁ ଦେଖିବା ତାର ମୁର୍ଜ ପକା କେତେ ଟାଇମ୍ ଯାଏ ସରୁଛି। ମୋର ଏଠି ଭଏସ୍ ଦେବା ସରିଲାଣି, ତାର ମୁର୍ଜ ପକା ସରୁନି। ତ ଚାଲନ୍ତୁ, ପୂଜାଟା ଷ୍ଟାର୍ଟ ହେଇଗଲା ଏଇଠି। ତ ଆଗକୁ ଆଗକୁ କ'ଣ ହେଉଛି, ଆପଣମାନେ ଭିଡ଼ିଓରେ ରୁହନ୍ତୁ। ତ ଏଇଠି ଏବେ ଭୋଗ କଲା ଭିତରେ ମୋ କଣ୍ଢେଇ ଦେଇ ଆସି କହୁଛି, "ଦେଲ, ମୁଁ ଆଗେ ଭୋଗ ଖାଇ। ଠାକୁରଙ୍କ ଦେବ ଚଉରା ମୂଳେ, ଏ ଗଛ ମୂଳେ କ'ଣ ଭୋଗ ଦେଉଛ? ମୁଁ ତ ଜିଅନ୍ତା ବଞ୍ଚିଛି, ମୋତେ ଦିଅ। ଏ ମଲା ଗଛଟା ମୂଳରେ କାହିଁ ଦେଉଛ? ମୋତେ ଆଗେ ଦିଅ, ମୁଁ ଖାଇଦିଏ ଆଗେ। ମୋ ପେଟ ପୂଜା ଆଗେ, ତାପରେ ଯାଇ ଆଉ ଯେଉଁ ପୂଜା।" ମୁଁ କହିଲି, "ତୁ କ'ଣ ଖାଇବୁ ଆଗେ? ଆଗେ ଠାକୁରଙ୍କ କତିରେ ଭୋଗ ଲାଗି ସାରୁ, ତାପରେ ତୁ ଖାଇବୁ।" ଏବେ ପୂଜା ପୂଜି ଷ୍ଟାର୍ଟ ହେଇଗଲାଣି। ମୁଁ ତାକୁ ଶୋଧିଦେଲି ବୋଲି ସେ ମୋ ଉପରେ ରାଗିକି ପଳେଇଛି। ହଉ, ମୁଁ ତାକୁ ପଛରେ ମନେଇଦେବି। ମୋ ଭଉଣୀଟା ତ, ଭଉଣୀ ନା ଭଉଣୀ, ଆଉ ସେ ଯାହା ହେଇଥାଉ, ସେ ପଛରେ ତାକୁ ମୁଁ ମନେଇଦେବି। ସିଏ ଭୟଲେ ବୋଲି କମେଡ଼ି ବୋଲି ଜାଣିକି କହୁଛି। ସେ ଭୋଗ ଖାଇବାକୁ ସତରେ ଏମିତି ହେଉନଥିଲା, ମୁଁ ଟିକେ ମଜାକ କରିଦେଇଛି ଆପଣମାନଙ୍କୁ ଭିଡ଼ିଓ ଟିକେ କମେଡ଼ି ଲାଗିବ ବୋଲି। ତ ଭିଡ଼ିଓଟା କେମିତି ଲାଗିଲା, ମୁଁ ଏତେ ମିଛ କହିଛି ଯେହେତୁ ମୋତେ କ୍ଷମା କରିଦେବେ, କିନ୍ତୁ ଭିଡ଼ିଓଟା ଭଲ ଲାଗିବ। ମୁଁ ଆପଣମାନଙ୍କୁ ଟ୍ରାଏ କରୁଛି ଯେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଭିଡ଼ିଓଟା କେମିତି ଲାଗୁଛି ନିହାତି କମେଣ୍ଟ କରିବେ ପ୍ଲିଜ୍। ତ ଏବେ ଏଇଠି ଅନୁଗୁଳି ଭୋଗ ରେଡ଼ି ହେଇଯାଇଛି। ତ ଏଇଠି ଭୋଗ ଲଗେଇଦେଲା ପରେ ତାପରେ ଯେଉଁ କ୍ଷୀରି, ତାପରେ ଭାତ ଫାତ ଯାହା ସବୁ ଅଛି, ଡାଲମା ଫାଲମା, ସେଗୁଡ଼ା ସବୁ ଭୋଗ ଲାଗିବ। ତ ଆଗେ ଅନୁଗୁଳି ଭୋଗରେ ଭୋଗ ଲଗେଇଦେବା, ତାପରେ ଦେଖିବା ଆଉ କ'ଣ ହେଉଛି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି।
ଅନୁଗୁଳି ଭୋଗ ଲଗା ସରିଗଲା। ତ ତାପରେ ସେଠି ବନ୍ଦାପନା କରିଦେଲା ପରେ ତାପରେ ଛୁଆ ପିଲାଙ୍କୁ ଭୋଗ ଦିଆହେବ। ଛୁଆମାନେ ଯେଉଁମାନେ ଥିବେ, ତାଙ୍କୁ ସବୁ ଭୋଗ ଦିଆହେଲା ପରେ, ଦିଆହେଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ କେମିତି କ'ଣ ହେଉଛି। ତାପରେ ପୁଣି ଭୋଗ ଲାଗିବ। ଭୋଗ ଲାଗିବ ଯେଉଁ ହେଇଛି କ୍ଷୀରି, ଡାଲମା, ଶାଗ ଭଜା, ସନ୍ତୁଳା, ଦହି ବାଇଗଣ ଯେଉଁ ସବୁ ହେଇଛି, ସେଇଟା ଭୋଗ ଲଗା ହେବ। ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ମୋ ମାମା ଭୋଗ ଦେଇ ଦେଉଛନ୍ତି ସବୁ ପିଲାଙ୍କୁ। ତ ତା ଭୋଗ ଦେଲା ପରେ ଧନୁଆ କ'ଣ କହୁଛି, ଆପଣମାନେ ଶୁଣନ୍ତୁ। ଚାଲନ୍ତୁ ଦେଖନ୍ତୁ। ଭୋଗ ମୋତେ ଧନୁଆ ଜମା ଦେଲାନି, ଜମା ଦେଲାନି। କହିଲା, ମୁଁ ଦେବିନି, ତୋତେ ଦିଆହେଇଥିଲା, ତୁ ଖାଉନୁ, ମୁଁ କାହିଁକି ଦେବି? ତ ଏଇଠି ଆମେ ଭୋଗ ଖାଇସାରିଲା ପରେ ସେମାନେ ତାଙ୍କର ଗଛ ଚାରିପଟେ 7 ଥର ପରିକ୍ରମା କରୁଛନ୍ତି, ବୁଲୁଛନ୍ତି। ବୁଲିଲା ପରେ ତାପରେ ପୁଣି ଭୋଗ ଲାଗିବ। ଯେଉଁ କ୍ଷୀରି, ଭାତ, ଡାଲମା ଯାହା ସବୁ ଅଛି, ସେସବୁ ଭୋଗ ଲାଗିବ। ତ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି। ତ ଭିଡ଼ିଓରେ ଆଗକୁ ବଢ଼ନ୍ତୁ, ଦେଖନ୍ତୁ କେମିତି କ'ଣ ହେଉଛି। Stay tune with me. ତ ଏଇଠି ଏବେ ସେ ଯେଉଁ କ୍ଷୀରି ଫିରି ସବୁ ଭୋଗ ଲାଗୁଛି। ଭୋଗ ଲାଗିଲା ପରେ ପୂଜା ସରିବ। ତ ସମସ୍ତେ ମିଶିକି ଖାଇବେ। ଯେତେବେଳେ ଖାଇବେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ ଟୋଟାଲ, ବିଲକୁଲ ବି ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେଇଛି, ତ ଆପଣ ବିଲକୁଲ ବି ସ୍କିପ୍ କରିବେନି, ହେଲା? ପ୍ଲିଜ୍ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖିବେ, ଓକେ।